ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା। ତା ସହ ଆଜି ଆମେ ଶିଖିବା କଣ୍ଡିସନାଲ ଫର୍ମାଟିଂ। କଣ୍ଡିସନାଲ ଫର୍ମାଟିଂ କ'ଣ, ତାକୁ କେମିତି ସଲ୍ଭ କରାଯିବ, ଗୋଟେ ଭିଡ଼ିଓରେ ଆମେ ଆଜି କମ୍ପ୍ଲିଟ୍ ଶିଖିଯିବା, ଯାହାକି ଆମର ବିଭିନ୍ନ ପ୍ରକାର ପ୍ରାକ୍ଟିକାଲରେ ହେଲ୍ପଫୁଲ୍ ରହିବ। ସର୍ବପ୍ରଥମେ ବୁଝିନେବା କଣ୍ଡିସନାଲ ଫର୍ମାଟିଂ କ'ଣ। କଣ୍ଡିସନାଲ ଫର୍ମାଟିଂ କହିଲେ ଗୋଟେ କଣ୍ଡିସନ ଦେଇଥିବ, ସେଇ କଣ୍ଡିସନକୁ ଆଧାର କରିକି ଆମେ ଫର୍ମାଟିଂ କରିବା। ଫର୍ମାଟିଂ କହିଲେ ଜାଣିଛେ ଯେ ଗୋଟେ ସେଲ୍ର କଲର୍ କେମିତି ରହିବ, ଫଣ୍ଟ କେମିତି ରହିବ, ବୋଲ୍ଡ ହେବ ନା ଇଟାଲିକ୍ ହେବ, ତାପରେ ସେଟା ଷ୍ଟ୍ରାଇକ୍ ଥ୍ରୋ ହେବ କି, ଫଣ୍ଟ କଲର୍ ଚେଞ୍ଜ ହେବ କି, ସେଡିଂ କେମିତି ରହିବ, ଏଇ ସବୁ ହେଉଛି ଫର୍ମାଟିଂ। ୟାକୁ ଆମେ କହୁଛେ କଣ୍ଡିସନାଲ ଫର୍ମାଟିଂ। ଫର ଏକ୍ଜାମ୍ପଲ, ଏଠି ଆମର ଯେଉଁ ଡାଟା ରହିଛି, ଏଇ ଡାଟା ଭିତରେ ଯେତେ ବି ଜାଗାରେ 90 ଉପରକୁ ଥିବ, ଗ୍ରେଟର ଦେନ୍ 90, ତାକୁ ଆମେ ଗ୍ରୀନ୍ ସେଡ୍ କରିବା। ସେଇ ସେଲ୍କୁ ଆମେ ଗ୍ରୀନ୍ ସେଡ୍ କରିବା, ମାନେ ବ୍ୟାକଗ୍ରାଉଣ୍ଡକୁ ଗ୍ରୀନ୍ କରିବା, ଯାହାଫଳରେ ଆମେ ଅଟୋମେଟିକ୍ ଦେଖିପାରିବା ଯେ ଯୋଉ ଯୋଉ ଜାଗାରେ ଗ୍ରୀନ୍ ଦେଖେଇବ, ଆମକୁ ଏମିତି ଖୋଜିବାକୁ ପଡ଼ିବନି। ଯୋଉ ଜାଗାରେ ଗ୍ରୀନ୍ ଦେଖେଇବ, ଆମେ ଜାଣିଯିବା ଏଇ ସବୁ 90 ଉପରକୁ ରହିଛି। ତ ୟାକୁ ଆମେ କହୁଛେ କ'ଣ ନା କଣ୍ଡିସନାଲ ଫର୍ମାଟିଂ। ତ ଆଜିର ଏହି ଗୋଟେ ଭିଡ଼ିଓରେ ଆମେ ଟୋଟାଲ କଣ୍ଡିସନାଲ ଫର୍ମାଟିଂ ଶିଖିଯିବା ଯେ କେମିତି ବିଟୱିନ୍କୁ ଆମେ ହାଇଲାଇଟ୍ କରିବା, ଗ୍ରେଟରକୁ କେମିତି ହାଇଲାଇଟ୍ କରିବା, ଲୋଏଷ୍ଟକୁ କେମିତି ହାଇଲାଇଟ୍ କରିବା, ସବୁ ଶିଖିଯିବା। ତ ଆଜିର ଏହି କ୍ୱେଶ୍ଚନ୍ ପେପରରେ ମ୍ୟାକ୍ସିମମ୍ ଆମର କଣ୍ଡିସନାଲ ଫର୍ମାଟିଂ ଉପରେ ଅଛି ଏବଂ if function ଉପରେ ରହିଛି। ତ ଏହି କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପ୍ଲେଲିଷ୍ଟରେ ଯାହା ସବୁ ଭିଡ଼ିଓ ଅଛି ଦେଖିନେବେ, ଯାହାକି ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଓକେ, ଚାଲନ୍ତୁ ଆଜିର କ୍ୱେଶ୍ଚନଟାକୁ ସଲ୍ଭ କରିବା। ଏହି କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ। ଏଇ କ୍ୱେଶ୍ଚନଟା ଯେଉଁଥିରେ କି ଆମେ କ'ଣ କରିଥିଲେ? କଣ୍ଡିସନାଲ ଫର୍ମାଟିଂ ୟୁଜ୍ କରିକି ଟପ୍ପର ପିଲାକୁ ହାଇଲାଇଟ୍ କରିଥିଲେ, ଟପ୍ପର ପିଲାର ସେଲ୍କୁ ହାଇଲାଇଟ୍ କରିଥିଲେ, ଯାହାକି ଆମର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଥିଲା। କିନ୍ତୁ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ସାର୍, ଖାଲି ଗୋଟେ ମାର୍କ ହାଇଲାଇଟ୍ ନ କରିକି ଆମେ ପିଲାର ଡିଟେଲ୍ସ ହାଇଲାଇଟ୍ କରିବା। ଫର୍ ଏକ୍ଜାମ୍ପଲ୍, ଏଠି ସବୁଠାରୁ ହାଇଏଷ୍ଟ କିଏ ରଖିଛି? ସନ୍ତୋଷ। ସନ୍ତୋଷକୁ କେମିତି ଟୋଟାଲ ରୋକୁ ହାଇଲାଇଟ୍ କରିବା, ଯାହାକି ଆମର ଇନକମ୍ପ୍ଲିଟ୍ ରହିଥିଲା। ତ ଚାଲନ୍ତୁ ପ୍ରଥମେ ତାକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଆମେ ଯେତେବେଳେ ଗୋଟେ କାମ କଲେ, ଏଠି ଆମର ଏଟାକୁ ସିଲେକ୍ଟ କରିଦେଲେ। ଠିକ୍ ଅଛି। ସିଲେକ୍ଟ କରିକି କଣ୍ଡିସନାଲ ଫର୍ମାଟିଂ ଗଲା ପରେ ଏଠି ଆମେ ଦେଖିବା ନ୍ୟୁ ରୁଲ୍ ବୋଲି ଗୋଟେ ଅପସନ୍ ଅଛି। ନ୍ୟୁ ରୁଲ୍କୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଅପସନ୍ ଦେଖାଉଛି only top or bottom ranker। ୟାକୁ ସିଲେକ୍ଟ କରିକି ଆମେ ଟପ୍ ୱାନ୍ ର୍ୟାଙ୍କର ସିଲେକ୍ଟ କରିଦେଲେ ଯେ ଯିଏ ସବୁଠାରୁ ଟପ୍ କରିଥିବ ତାକୁ ଆମେ ଫର୍ମାଟିଂ କରିବା। ସେଲ୍ ଷ୍ଟାଇଲ୍ ବା ଫିଲ୍କୁ ଯାଇକି ୟେଲୋ କଲର୍ କରିଦେବା। ଓକେ, ତ ଏତିକି କରିକି ଯଦି ଆମେ ଓକେ କରିଦେଲେ, କେବଳ ସେଇ ଗୋଟେ ସେଲ୍ଟା ହାଇଲାଇଟ୍ ହେଲା। ଏତିକି ଭିତରେ ଇଏ ଟପ୍ କରିଛି, ୟାକୁ ଆମେ ହାଇଲାଇଟ୍ କରିଦେଲେ ବ୍ଲୁ ୟେଲୋ କଲର୍ରେ। ଏଇଟା ଜାଣିଥିଲେ। କିନ୍ତୁ କ୍ୱେଶ୍ଚନ୍ ଆସୁଛି, ଆମେ ଏଇ ଟୋଟାଲ ରୋକୁ କେମିତି ହାଇଲାଇଟ୍ କରିବା? ସେଥିପାଇଁ କିଛି ଜଣ ଷ୍ଟୁଡେଣ୍ଟ କହିଲେ, ସାର୍, ସବୁ ଡାଟାକୁ ଆମେ ସିଲେକ୍ଟ କରିଦେବା। ପ୍ରଥମେ ଚାଲନ୍ତୁ ୟାକୁ ଆମେ କ୍ଲିୟର କରିଦେଲେ ରୁଲ୍କୁ, ଆମେ ସବୁକୁ ସିଲେକ୍ଟ କରିଦେବା ଆଉ ସେଇ ଫଙ୍କସନ୍ କରିବା। ନ୍ୟୁ ରୁଲ୍ ଗଲେ, ଏଠି ଆମର ଟପ୍ ଅର୍ ବଟନ୍କୁ ଗଲେ, ଟପ୍ ୱାନ୍ କରିଦେଲେ, ଫର୍ମାଟକୁ ଯାଇକି ଫିଲ୍ ୟେଲୋ କରିଦେଲେ, ଓକେ କରିଦେଲେ। ପୁଣି ସେଇ ଗୋଟେ ଦେଖେଇଲା ସବୁ ସିଲେକ୍ଟ କରିକି ମଧ୍ୟ। କ'ଣ ପାଇଁ ନା ଏଠି ଆମର ଆମେ ଅଲଗା ଫର୍ମୁଲା ୟୁଜ୍ କରିବା। କ'ଣ କରିବା, ଚାଲନ୍ତୁ ଦେଖେଇ ଦେଉଛି। ପ୍ରଥମେ ଏଠି କ୍ଲିୟର ରୁଲ୍ କରିଦେଲେ। ପ୍ରଥମ କଥା ହେଲା ଟୋଟାଲ ସିଲେକ୍ଟ କରିବେ। ଯେତେବେଳେ ବି ଆମର ଏଣ୍ଟାୟାର ରୋକୁ ଆମର ହାଇଲାଇଟ୍ କରିବାର ଅଛି, ଟୋଟାଲ ସିଲେକ୍ଟ କରିବେ। କଣ୍ଡିସନାଲ ଫର୍ମାଟିଂକୁ ଯିବା, ନ୍ୟୁ ରୁଲ୍କୁ କ୍ଲିକ୍ କରିବା। ନ୍ୟୁ ରୁଲ୍ରେ ଦେଖନ୍ତୁ, ଆମେ ଏଠି ଟପ୍କୁ ସିଲେକ୍ଟ କରିବାନି, ହେଲା। ଏଠି ଆମେ ଟପ୍କୁ ସିଲେକ୍ଟ କରିବାନି। ଏଠି ଆମେ କ'ଣ କରିବା? Use a formula to determine which cell to format। ଆମେ ନିଜେ ଗୋଟେ ଫର୍ମୁଲା ଏଠି ଏଣ୍ଟର କରିବା। ଥରେ ଯଦି ଶିଖିଯିବେ, ସବୁଥିରେ ହେଲ୍ପଫୁଲ୍ ରହିବ। ତାପରେ ଏଠି ଆସିକି ପ୍ରଥମେ ଇକ୍ୱାଲ୍ ବଟନ୍ ପ୍ରେସ୍ କଲେ। ଇକ୍ୱାଲ୍ ପ୍ରେସ୍ କଲା ପରେ ଆମେ କାହାକୁ କଣ୍ଡିସନ ରଖିବା ନା ଟୋଟାଲକୁ କିମ୍ବା ପରସେଣ୍ଟେଜକୁ, ଯେଉଁଟା ରଖିଲେ ଚଲିବ। ଆମେ ଟୋଟାଲକୁ ନେଉଥିଲେ, ଟୋଟାଲକୁ ନେଇଗଲେ। ଟୋଟାଲ ସେଲ୍ ହେଉଛି ଆମର G1, G1, G2, ଯେଉଁଟା କଲେ ହେବ। ଯେହେତୁ ଆମେ ଟୋଟାଲ ସିଲେକ୍ଟ କରିଛେ, ମନେ ରଖନ୍ତୁ, ଯେତିକିରୁ ସିଲେକ୍ଟ କରିବେ, ଆମେ ଏତିକିରୁ ସିଲେକ୍ଟ କରିଛେ ମାନେ G1 କରିଲେ। ଏବେ ଚାଲନ୍ତୁ ତାକୁ କ୍ୟାନସେଲ କରିଦେଲେ, ଏତିକିରୁ ସିଲେକ୍ଟ କଲେ, କେବଳ ଡାଟା ସିଲେକ୍ଟ କଲେ। ଫାର୍ଷ୍ଟଟା ହେଡିଂ ଅଛି, ଫାର୍ଷ୍ଟକୁ ସିଲେକ୍ଟ କରିବାନି। ଏବେ ଆମେ କଲେ କଣ୍ଡିସନାଲ ଫର୍ମାଟିଂ, ନ୍ୟୁ ରୁଲ୍।
ୟୁଜ୍ ଫର୍ମୁଲା, ଏଠି ଆମେ ଲେଖିଲେ ଇକ୍ୱାଲ୍ ଟୁ G2। G2ରୁ ଆମେ ଦେଖିବା। ତ ଆମର ଜି ଯେଉଁ ସେଲ୍ ଆସୁଛି, ଜି କୁ ଡଲାର ସିମ୍ବଲ ଦେଇକି ଲକ୍ କରିବେ, ଆବସଲ୍ୟୁଟ୍ କରିବେ। କ'ଣ ପାଇଁ ନା ଏଟା ଜିଟା ଲକ୍ ହେଇକି ରହିବ, ଏ ଜି କଲମରେ ସବୁବେଳେ ରହିବ, ସେ ଏପଟ ସେପଟ ଜମାରୁ ହେବନି। ଜି କଲମରେ ଟୋଟାଲ ସେ ସର୍ଚ୍ଚ କରିବ। ତ G2ରୁ ଗଲେ, ଇକ୍ୱାଲ୍ କରିଦେଲେ। ଏବେ ଆମର ମ୍ୟାକ୍ସିମମ୍ ଫର୍ମୁଲା ଆମେ ଜାଣିଛେ, ମ୍ୟାକ୍ସ। କାହା ଭିତରେ ମ୍ୟାକ୍ସ ଆମର ଦେଖିବାର ଅଛି ନା G2ରୁ G6 ଭିତରେ। G6 ଭିତରେ ଯିଏ ହାଇଏଷ୍ଟ ଅଛି, ତାକୁ ଆମେ ଖୋଜିବାର ଅଛି। ଏବେ ଆମେ ଲକ୍ ପକେଇବା, G2ରୁ G6କୁ କମ୍ପ୍ଲିଟ୍ ଲକ୍ ପକେଇବା, ମାନେ ଏତିକିକୁ ଲକ୍ କରିକି ଏତିକି ଭିତରେ ସର୍ଚ୍ଚ କରିବା। ସେଥିପାଇଁ ଆବସଲ୍ୟୁଟ୍ ବା F4 press କରିଦେଲେ ଏଟା ସେଲ୍ ରେଞ୍ଜଟା ଲକ୍ ହେଇକି ରହିଗଲା। ଏବେ ଫର୍ମାଟିଂକୁ ଗଲେ, ୟେଲୋ କଲର୍ ସିଲେକ୍ଟ କରିଦେଲେ, ଓକେ କରିଦେଲେ, ଓକେ କରିଦେଲେ, ହେଇଗଲା ନା ନାହିଁ? ତିନିଟା ଜିନିଷ ଖାଲି। ଫାର୍ଷ୍ଟ କଥା ହେଲା ସବୁକୁ ସିଲେକ୍ଟ କରିବେ। ସେକେଣ୍ଡ କଥା ହେଲା ଯେଉଁ ରୁଲ୍କୁ ଯାଇକି ଆମେ ନ୍ୟୁ ରୁଲ୍ କ୍ଲିକ୍ କଲେ, ଏଠି ଆମର ଯେଉଁ ରୁଲ୍ସ ଅଛି, ମ୍ୟାନେଜ୍ ରୁଲ୍, ଆମେ କେଉଁଟା ରୁଲ୍ ଲାଗିଛି ଦେଖନ୍ତୁ। ଏଠି ଯେଉଁ ରୁଲ୍ସକୁ ଆମେ ଗଲେ, ଏ ରୁଲ୍ସରେ ଫାର୍ଷ୍ଟଟାକୁ ଲକ୍ କରିବେ। ବୁଝିହେଉଛି? ଏଇଟା ଆମର ରେଞ୍ଜ, ଏଟା ସିଲେକ୍ସନ୍ ହେଇଛି, ଏଟାର କିଛି କାମ ନାହିଁ, ଏତିକି ଭିତରେ ଆମର କାମ ରହିଛି। ଏଇଟା ଯେଉଁ ଫର୍ମୁଲା ୟୁଜ୍ କଲେ, G2କୁ ଲକ୍ କରିବାକୁ ପଡ଼ିବ। ବାସ୍, ଏଟା ଆମର ହେଇଗଲା। ଚାଲନ୍ତୁ ଆଉ ଗୋଟେ ଫର୍ମୁଲା ୟୁଜ୍ କରିବା। ଗୋଟେ ତ ହେଇଗଲା, ମିନିମମ୍କୁ ବାହାର କରିବା। ନ୍ୟୁ ରୁଲ୍ ଗଲେ, ଏଠି ଆମେ ୟୁଜ୍ ଫର୍ମୁଲା ଗଲେ, ଇକ୍ୱାଲ୍ ଟୁ, ପୁଣି ଆମେ ଲକ୍ ପକେଇବା। କାହାକୁ ଲକ୍ ପକେଇବା ନା ଟୋଟାଲକୁ ବା ପରସେଣ୍ଟେଜକୁ, ଯୋଉଟା କଲେ ହେବ। ତ ପୁଣି ଆମେ ଡଲାର G2, ଏଠି କେବଳ ଜି କଲମ ଲକ୍ ରହିବ, ହେଲା, ରୋ ଲକ୍ କରିବାନି। Equal to minimum, bracket start। ମିନିମମ୍ରେ ଆମେ କେଉଁଠୁ ଯିବା ନା G2ରୁ G6 ପର୍ଯ୍ୟନ୍ତ ଯିବା। ୟାକୁ ମଧ୍ୟ ଆମେ କମ୍ପ୍ଲିଟ୍ ଲକ୍ କରିଦେଲେ F4 press କରିକି। ଫର୍ମାଟିଂକୁ ଗଲେ, ଯିଏ ମିନିମମ୍ ଆଣିଛି ତାକୁ ରେଡ୍ କଲର୍ କରିବାର ଅଛି। ରେଡ୍ କରିଦେଲେ, ଓକେ କରିଦେଲେ, ଓକେ କରିଦେଲେ। ଦେଖନ୍ତୁ, ମିନିମମ୍ 48%, 240 ମାର୍କ, ସେଟା ରେଡ୍ ହେଇଗଲା। ଆଶା କରୁଛି ଏତିକି ବୁଝି ଯାଇଥିବେ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ପେପର ସଲ୍ଭ କରିବା। ଠିକ୍ ଅଛି। କ୍ୱେଶ୍ଚନ୍ ପେପରରେ ଦେଇଛି annual exam result of class 10th student, ଯେଉଁଠାରେ କି ଆମର ଦେଇଛି serial number, name of the student, English, Odia, mathematics, science, ଏଇସବୁ ଡାଟା ଦେଇଛି। ତାପରେ କହିଛି design a table as per the data given। ଏଠି ଯେଉଁ ଭଳିଆ ଡାଟା ଦେଇଛି, ଏଇଭଳିଆ ଡାଟା ନେଇକି ଆମେ କ'ଣ କରିବା? ଗୋଟେ ଟେବୁଲ ଡିଜାଇନ୍ କରିବା। ଠିକ୍ ଅଛି। ତ ସେଥିପାଇଁ ଆମେ ଏକ୍ସେଲକୁ ଗଲେ, ଏଠି ଆମର ଅଲରେଡ଼ି ଏକ୍ସେଲ ଓପନ୍ ଅଛି, ନହେଲେ ଏକ୍ସେଲ ଓପନ୍ କରିବେ। ଆମେ ନ୍ୟୁ ଫାଇଲ୍ ଏଠି ଗଲେ, ନ୍ୟୁ ବ୍ଲାଙ୍କ ୱାର୍କବୁକ୍ ଓପନ୍ କଲେ, ହେଲା। ୟାକୁ ଟିକେ ଜୁମ୍ କରିଦେବା। ତା ସହ ଗୋଟେ ଜିନିଷ ଦେଖନ୍ତୁ, ଫାର୍ଷ୍ଟ ରୋଟା ଆମର ହେଡିଂ ରହିବ। ତ ଫାର୍ଷ୍ଟ ରୋ ଛାଡ଼ିକି ସେକେଣ୍ଡରେ ଆମର 1, 2, 3, 4, 5, 6, 7, 8, 9, 10, 11 ପର୍ଯ୍ୟନ୍ତ ଆମେ 11ଟା କଲମ ଆଉ 11ଟା ରୋ ନେଇକି ଆମେ ଅଲ୍ ବୋର୍ଡର କରିଦେବା। ଫାର୍ଷ୍ଟ ଲାଇନ୍ ଛାଡ଼ିଦେବା। ଏଠି ଆମର 11 ଯାଇଗଲେ, 11 ହେଇଗଲା। ଦେଖନ୍ତୁ, ଉପରେ ଲେଖୁଛି, ଏଠି ଲେଖୁଥିବ, ତଳକୁ ଆମେ 11 ଯାଇଗଲେ, ଓକେ। ଏଠି ଆମର ଏଇଭଳିଆ 11 ଇଣ୍ଟୁ 11ର ଆମେ କରିଦେଲେ, ୟାକୁ ଅଲ୍ ବୋର୍ଡର ଦେଇଦେଲେ। ବର୍ତ୍ତମାନ ଫାର୍ଷ୍ଟକୁ ଆମେ କ'ଣ କରିବା? ମର୍ଜ କରିବା ଏତିକିକୁ। ଏଠି ଆମେ ଲେଖିବା annual exam result of class 10th, ଯାହା ଲେଖା ହେଇଛି ତାକୁ ଲେଖିବା, annual exam result of class 10th students, okay। ତାପରେ ଫାର୍ଷ୍ଟ ଅଛି କ'ଣ? Serial number. Next ଅଛି ନେମ୍ ଅଫ୍ the student. ଏଇ ସବୁ ଡାଟା ମୁଁ ପ୍ରଥମେ ଟାଇପ୍ କରିଦେଉଛି, ଟୋଟାଲ ଡାଟା, ତାପରେ ଆଗକୁ ବଢ଼ିବା। ଓକେ, ଆମର ଡାଟା ବର୍ତ୍ତମାନ ଟାଇପ୍ ହେଇଗଲା। ଦେଖନ୍ତୁ, ଡାଟା ଟାଇପ୍ ହେଇଗଲା। ଏବେ ଟିକେ ଆରେଞ୍ଜ କରିବା। ଆରେଞ୍ଜ ମାନେ କ'ଣ? ନେମ୍ ଅଫ୍ the ଷ୍ଟୁଡେଣ୍ଟକୁ ଟିକେ ରୋ ହାଇଟ୍କୁ, ରୋ ୱାଇଟ୍କୁ ଟିକେ ବଢ଼େଇ ଦେଲେ, ଏବେ ଆରେଞ୍ଜ ହେଇଗଲା। ଏବେ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କହିଛି ଡିଜାଇନ୍ ହେଇଗଲା, ଉପରଟା ଗ୍ରେ କଲର ରଖିବା, ଠିକ ଅଛି, ଗ୍ରେ କଲର ରଖିବା। Heading should be bold, italic and underline with font size 14 points, Time New Roman font। ଆମର ଯେଉଁ ହେଡିଂ ଅଛି ଆନୁଆଲ ଏକ୍ଜାମ ରିଜଲ୍ଟ, ତାକୁ ଆମେ କ'ଣ କଲେ? ବୋଲ୍ଡ କଲେ, ଇଟାଲିକ୍ କଲେ, ଅଣ୍ଡରଲାଇନ୍ କଲେ, କ'ଣ ଏସବୁ କରିଦେଲେ। ତା ସହ ଫଣ୍ଟ ସାଇଜ୍ ରହିବ 14 କରିଦେଲେ, ଫଣ୍ଟ ରହିବ ଟାଇମ୍ସ ନ୍ୟୁ ରୋମାନ, ବାସ୍ ହେଇଗଲା। ସେକେଣ୍ଡ କହିଛି The table header should be center aligned with bold style, font size 12 point. Table header କୁ ଆମେ କ'ଣ କରିବା? ବୋଲ୍ଡ କରିବା, ଫଣ୍ଟ ସାଇଜ୍ 12 କରିବା, ଆଉ ଗୋଟେ କ'ଣ କହିଛି? ସେଣ୍ଟର ଆଲାଇନ୍ କରିବା। ହେଇଗଲା। ପରସେଣ୍ଟେଜକୁ ଟିକେ ବଡ଼ କରିଦେଲେ, ପାସ୍ ଫିଲ୍କୁ ଆଉ ଟିକେ ବଡ଼ କରିଦେଲେ, ହେଇଗଲା। ଏବେ ଆଡ଼ଜଷ୍ଟ ହେଇଗଲା। ସେକେଣ୍ଡ, ତାପରେ ଆଗକୁ କ'ଣ କହିଛି? ନେକ୍ସଟ ବଢ଼ିବା। ଆମର ଏଟା ଟିକେ ଗୋଟେ ଜିନିଷ କରିବା, ସେଡିଂ ଦେଇଦେବା। ଯେହେତୁ ଡିଜାଇନ କହିଛି, ତାକୁ ସେଡିଂ ଦେଇଦେବା। ଚାଲନ୍ତୁ, ପ୍ରଥମେ ଏଠି ଗ୍ରେ କଲର୍ ଫିଲ୍ ଆମେ ଦେଇଦେଲେ, ସେଡିଂ ଦେଇଦେଲେ। ଠିକ୍ ଅଛି, ଓକେ। ତାପରେ କହିଛି, ଯାହା ଡିଜାଇନ କହିଛି ସେମିତି କରିବା। ତ ଏଠି ଦେଖନ୍ତୁ, ବାକି ସବୁ ସେଣ୍ଟର ଅଛି ନେମ୍କୁ ଛାଡ଼ିକି। ତ ନେମ୍କୁ ଛାଡ଼ିକି ବାକି ସବୁକୁ ସେଣ୍ଟର ଆମେ କରିଦେବା। ୟାକୁ ତାପରେ କଣ୍ଟ୍ରୋଲ ପ୍ରେସ୍ କରିକି ୟାକୁ ଡ୍ରାଗ୍ କଲେ, ଏଇ ସବୁକୁ କଣ୍ଟ୍ରୋଲ ପ୍ରେସ୍ କରିକି ବର୍ତ୍ତମାନ ଡ୍ରାଗ୍ କରିଦେବା। ଆଉ ଏଠି ଆମେ ସେଣ୍ଟରରେ କ୍ଲିକ୍ କରିଦେଲେ, ସେଣ୍ଟର ଆଲାଇନ୍ ହେଇଗଲା। ଠିକ୍ ଅଛି, ବହୁତ ବଢ଼ିଆ। ଏବେ କ୍ୱେଶ୍ଚନ୍ ସଲ୍ଭ କରିବା। 3 number, calculate total mark using formula. Formula use କରିକି ଟୋଟାଲ ମାର୍କ କରିବା। କେମିତି କରିବା? ଇକ୍ୱାଲ୍ ଟୁ ସମ୍, ସମ୍ କହିଲେ ଟୋଟାଲ, ଏତିକିରୁ ଏତିକି ଆମର ଆମେ ସିଲେକ୍ଟ କରିକି ବ୍ରାକେଟ୍ ଏଣ୍ଡ କରିଦେଲେ, ଏଣ୍ଟର। ଦେଖନ୍ତୁ, C3ରୁ G3, C3ରୁ G3 ପର୍ଯ୍ୟନ୍ତ ଟୋଟାଲ କଲେ। ୟାକୁ ଅଟୋ ଫିଲ୍ କରିବେ ଡ୍ରାଗ୍ କରିକି, ନହେଲେ ଡବଲ କ୍ଲିକ୍ କରିଦେଲେ ମଧ୍ୟ ଅଟୋ ଫିଲ୍ ହେଇଯିବ। ହେଇଗଲା। ନେକ୍ସଟ ବଢ଼ିବା। Calculate percentage of students having two decimal numbers, total marks 500. ଆମେ କ'ଣ କରିବା? ପରସେଣ୍ଟେଜ ବାହାର କରିବା, ଟୋଟାଲ ମାର୍କ 500 ନେଇକି ଏବଂ ଦୁଇଟା ଡେସିମାଲ ନମ୍ବର ରଖିବା। ତ ଇକ୍ୱାଲ୍ ଟୁ ଦେଇଦେଲେ, ପରସେଣ୍ଟେଜର ଫର୍ମୁଲା ଆମେ ଜାଣିଛେ ଆମର, total mark by 500 into 100, enter. ଠିକ୍ ଅଛି। ପ୍ରଥମେ ୟାକୁ ଅଟୋ ଫିଲ୍ କରିଦେଲେ। କ୍ୱେଶ୍ଚନଟା କହିଛି ଆମକୁ ଦୁଇ ଡେସିମାଲ, ସେଥିପାଇଁ ରାଇଟ୍ କ୍ଲିକ୍ କରିବେ, ଫର୍ମାଟ ସେଲ୍କୁ ଯିବେ। ଏଠି ଉପରେ ମଧ୍ୟ ଅଛି ଡାଇରେକ୍ଟ ନମ୍ବରରୁ, ଏଠି ବି ଚେଞ୍ଜ କରିପାରିବା, କିନ୍ତୁ ଏଇ ପ୍ରୋସେସ୍ ଜାଣିଥାନ୍ତୁ, ଯାହାକି ରିବନ୍ ଅଫ୍ ଥିଲେ ବି ଆମେ କରିପାରିବା, ନ୍ୟୁ ଭର୍ଜନରେ ବି ଆମେ ସଲ୍ଭ କରିପାରିବା। ନମ୍ବରକୁ ଗଲେ ଏଠି ଡେସିମାଲ ପ୍ଲେସେସରେ 2 ଅଛି, ଏଠି 2 ରଖିକି ଓକେ କରିଦେଲେ, ହେଇଗଲା ନା ନାହିଁ? ବାସ୍, 4 ନମ୍ବର କ୍ୱେଶ୍ଚନ୍ ହେଇଗଲା। 5 number question, for grade follow ଏଇସବୁ। ଗ୍ରେଡ୍ ପାଇଁ ଆମେ ଫଲୋ କରିବା ଏଇଟା, ଏଇ ଦୁଇ ଛାଡ଼ି ଦିଅନ୍ତୁ। ଗ୍ରେଡ୍ ପାଇଁ ଫଲୋ କରିବା, 80% କିମ୍ବା 80%ରୁ ଉପରକୁ ହେଲେ ଏ ଗ୍ରେଡ୍, 60 କିମ୍ବା 80ରୁ କମ୍ ଯଦି ହେଲା ବି ଗ୍ରେଡ୍, 40 କିମ୍ବା 60ରୁ କମ୍ ହେଲେ ସି ଗ୍ରେଡ୍, 36 କିମ୍ବା 40ରୁ କମ୍ ହେଲେ ଡି ଗ୍ରେଡ୍, ଆଉ ବାକିଟା ଇ ଗ୍ରେଡ୍। ତ ଚାଲନ୍ତୁ ସଲ୍ଭ କରିବା, ଗ୍ରେଡିଂ କେମିତି କରିବା। ତ if formula ବ୍ୟବହାର ହେବ। ଏଠି ଆମେ ଇଫ୍ସ ବି ବ୍ୟବହାର କରିପାରିବା। କ'ଣ? IFS, ଇଫ୍ସ। ଯେଉଁଠି ସପୋର୍ଟ କରୁଥିବ ଇଫ୍ସ ବ୍ୟବହାର କରିବେ। ଦୁଇଟା ଯାକ ଫର୍ମୁଲା ଆଉ ଥରେ କହିଦେଉଛି, ଆଗରୁ ମଧ୍ୟ କହିଥିଲି। ପ୍ରଥମେ ଚାଲନ୍ତୁ if formula ଯିବା, ଯେଉଁଟା ଡିଫିକଲ୍ଟ, ତାପରେ ଇଫ୍ସକୁ ଯିବା। ଇକ୍ୱାଲ୍ ଟୁ ଦେଇଦେଲେ, if ଲେଖିଦେଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। ଯଦି ପରସେଣ୍ଟେଜଟା ଆମର ଇକ୍ୱାଲ୍ ଟୁ ଗ୍ରେଟର ଦେନ୍ 80 ହେଲା, 80 କିମ୍ବା ତାଠାରୁ ଉପରକୁ ହେଲା, ତାହେଲେ ଏଠି ଆମେ ଲେଖିବା ଏ, କମା ଦେଇଦେଲେ। ନହେଲେ କ'ଣ କରିବା? ପୁଣି ଏବେ if ଲେଖିବା। If formula କଥା ମୁଁ କହିଦେଉଛି। ପ୍ରଥମେ ବ୍ରାକେଟ୍ ଦେଇଦେଲେ, ନହେଲେ ଯଦି ପରସେଣ୍ଟେଜଟା, ଏଠି ଆଉ ଗୋଟେ କାମ କରିବା, ସାଇଡ୍କୁ ସିଏ କ'ଣ କରିଦେଉଛି, ରଖିଦେଉଛି। I3 ଏଠି ଲେଖିଦେଲେ, I3ଟା ଯଦି ଆମର ପରସେଣ୍ଟେଜଟା ଯଦି ଆମର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 60 ହୁଏ, ଇକ୍ୱାଲ୍ ଟୁ ଗ୍ରେଟର ଦେନ୍ ଲେଖିଲେ ବି ହେବ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଲେଖିଲେ ବି ହେବ। 60, 60 ଉପରକୁ ଯଦି ହେଲା, 80 ହେଇଗଲେ ତ ଏ ହେଇଯିବ, 60ରୁ 80ରୁ କମ୍ ହେଲା ମାନେ ସିଏ କ'ଣ ହେବ ନା ବି ହେବ। କମା ଦେଇଦେଲେ, ପୁଣି if ଲେଖିଲେ, ଯଦି I3ଟା, ଏଠି ଟାଇପ୍ କରି ହେଉନି, ସିଲେକ୍ଟ କରି ହେଉନି, ସେଥିପାଇଁ ମୁଁ ଏଠି ଟାଇପ୍ କରିଦେଉଛି। ଯଦି ସିଏ କ'ଣ ହେଲା ଇକ୍ୱାଲ୍ ଟୁ ଗ୍ରେଟର ଦେନ୍ 40%, ତାହେଲେ ସେ କ'ଣ ଶୋ କରିବ? ସି ଶୋ କରିବ। ପୁଣି 36 ଉପରକୁ ଡି କହିଛି, if bracket I3ଟା equal to greater than 36% ହୁଏ, 36%, ତେବେ ସେ କ'ଣ ଶୋ କରିବ? ଡି ଶୋ କରିବ। ନହେଲେ କ'ଣ ଶୋ କରିବ? ଏଫ୍। ଡାଇରେକ୍ଟ ଆମେ ଏଇ ଫର୍ମୁଲା ୟୁଜ୍ କରିଦେଲେ, ବ୍ରାକେଟ୍ କେତେଟା ଏଣ୍ଡ କରିବା? ଯେତେ ଥର ଲେଖିଛେ ନା, ଏଠି ଇ ହେବ ନା, ଇ ହେବ, ଇ। କେତେ ଥର ଇଫ୍ ଲେଖିଛେ ନା, ପାଞ୍ଚ ଥର ଲେଖିଲେ, 1, 2, 3, 4, 5। ଦେଖିବା 5 ନା 4 ହେବ। ଯଦି ଏରର ଦେଖେଇଲା ଆମର 4 ହେବ ଏଠି ନା, ହେଇଗଲା ଆମର। ହଁ, ଚାରିଟା ସେ ଆଡଜଷ୍ଟ କରିଦେଲା। ଦେଖନ୍ତୁ, ଲାଷ୍ଟକୁ ଚାରିଟା ବ୍ରାକେଟ୍ ରହିଲା। ଠିକ୍ ଅଛି, ଓକେ। ତ ଏଠି ବି ବାହାରିଲା ନା, 60ରୁ ଉପରକୁ 80ରୁ କମ୍ ବି ବାହାରିଲା। ୟାକୁ ଯଦି ଅଟୋ ଫିଲ୍ କରିଦେଲେ, 80 ଉପରକୁ ଏ, 40 ଉପରକୁ ସି, 60 ଉପରକୁ ବି, 60 ଉପରକୁ ବି, 60 ଉପରକୁ ବି, ଅଟୋମେଟିକ୍ ସେ ଗ୍ରେଡ୍ ଶୋ କଲା। ଇ କେଉଁ ଜାଗାରେ ବି ଆସିଲା ନାହିଁ, କାରଣ ଆମେ ଏଠି ଫଙ୍କସନ୍ ଦେଇଛେ 36%ରୁ କମ୍ ହେଲେ ଇ ଆସିବ। ତ 36%ରୁ ଗୋଟେ ବି କମ୍ ନାହିଁ, ଅଛି କି ନାହିଁ? ତାହେଲେ ଫଙ୍କସନ୍ ଠିକ୍ ଅଛି। ନେକ୍ସଟ ବଢ଼ିବା। ହଁ, ଏଠି ଇଫ୍ସ କହିବା ଭୁଲିଗଲି ମୁଁ। If formula ତ ଜାଣିଗଲେ, କରିପାରିବେ। ଠିକ୍ ଅଛି, ଇଫ୍ସକୁ ଯିବା, ବହୁତ ସହଜ। Equal to IFS, bracket start କରିଦେଲେ। ଇଫ୍ସ ଏଇଟା ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 80 ହୁଏ ତାହେଲେ ଏ। ପୁଣି ଏଇଟା ଯଦି, ଆଉ ଇଫ୍ ଲେଖିବାକୁ ପଡ଼ିବନି, ଏଇଟା ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 60 ହୁଏ ତେବେ ବି। ପୁଣି ଏଇଟା ଯଦି ଆମର 40 ଉପରକୁ ହୁଏ ତେବେ ସି। ହେଇଗଲା। ପୁଣି ଏଇଟା ଯଦି ଆମର 36 ଉପରକୁ ହୁଏ ତେବେ ଡି, ନହେଲେ ଇ, ବ୍ରାକେଟ୍ ଏଣ୍ଡ, ଏଣ୍ଟର। କୋଉଠି ଗୋଟେ ମିଷ୍ଟେକ୍ କଲେ ଆମେ। If I3 80 ଉପରକୁ ଏ, I3 60 ଉପରକୁ ବି। ଓହୋ, ଏଠି ଆମେ ଭୁଲ କରିଦେଲେ। I3 40 ଉପରକୁ ସି, I3 36 ଉପରକୁ ଡି, ଇ। ଏଣ୍ଟର କରିଦେଲେ। ଚାଲନ୍ତୁ, you have enter too few argument for this session. ହଁ, ଏଠି ଆମେ ଗୋଟେ ଜିନିଷ ଭୁଲ କରୁଥିଲେ, ଲାଷ୍ଟକୁ କେବଳ ଇ ଲେଖୁଥିଲେ। ଆମର ଇଫ୍ସରେ ଲାଷ୍ଟକୁ ଏଲ୍ସ ହବନି। ଏଣ୍ଟର କରିଦେଲେ ହେଇଗଲା। ତ ଆମର ଫର୍ମୁଲା ହେଇଗଲା, ଜାଣିଗଲେ ଆମେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା, 6 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6। 6 ନମ୍ବର କହିଛି, find out pass or fail using formula if students get less than 30 marks in any subject. କୌଣସି ସବଜେକ୍ଟରେ ଯଦି 30ରୁ କମ୍ ରହିବ, ହେଲା, କମ୍ ରହିବ, ତାହେଲେ ସିଏ ଫେଲ୍ ହେବ, ନହେଲେ ପାସ୍ ହେବ। ତ କ'ଣ ୟୁଜ୍ କରିବା? ଇଫ୍ ମଧ୍ୟ କରିପାରିବା, ଇଫ୍ସ ମଧ୍ୟ କରିପାରିବା। ଇଫ୍ସ କରିଦେବା ଚାଲନ୍ତୁ, ସହଜ ଅଛି। ଏଠି ଆସିଲେ equal to ifs, bracket start। ଯଦି ଏଇଟା ଆମର ଗ୍ରେଟର ଦେନ୍ ହେଉଛି କେତେ? 30, କମା, ତାହେଲେ କ'ଣ ହେବ? ସିଏ ପାସ୍ ହେବ। ଆମେ 30ରୁ କମ୍ ହେଲେ ଫେଲ୍ କରିବା। ଲେସ୍ ଦେନ୍ ଯଦି 30 ହେଲା ତାହେଲେ ତାକୁ ଆମେ କଲେ ଫେଲ୍। ପୁଣି କମା ଦେଇଦେଲେ। ଏଇଟା ଯଦି ଆମର 30ରୁ ଲେସ୍ ହେଇଗଲା ତାହେଲେ ତାକୁ ଫେଲ୍। ଏଇଭଳିଆ ଟୋଟାଲ ଆମେ ଲେଖିଦେବା ଚାଲନ୍ତୁ। ଫର୍ମୁଲା ଲେଖିଲା ବେଲେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଓକେ, ଟୋଟାଲ ଆଉ ଯିବାନି, ଟୋଟାଲ ନହେଲେ ଭୁଲ ହେଇଯିବ। ହେଇଗଲା। ଯଦି ଏତିକି ହେଲା ଫେଲ୍। ଇଫ୍ସ ଯଦି ବ୍ୟବହାର କରିବା କେବଳ ଫେଲ୍ ଦେଖେଇ ପାରିବା, ପାସ୍ ଆଉ ଦେଖେଇ ପାରିବା ନାହିଁ। ତେଣୁ ଆମେ ଗୋଟେ କାମ କରିବା, ଏଠାରେ ଆଉ ଗୋଟେ କମା ଦେଇଦେଲେ ଆଉ ଗୋଟେ ଲୋଜିକ୍ ଏଠି କେବଳ ବ୍ୟବହାର କରିଦେବା, ଯୋଉଟା ଟୋଟାଲ ମାର୍କକୁ ଆମେ ଆଉ ଗୋଟେ କ'ଣ ଏତିକି କେବଳ ଇଫ୍ ଯଦି ବ୍ୟବହାର କରିବା ଏଠି ପାସ୍ ଶୋ କରିପାରିବା ନାହିଁ, କେବଳ ଫେଲ୍ ଶୋ କରିପାରିବା। ଠିକ ଅଛି, ବୁଝିପାରିଲେ ନା ନାହିଁ? ଗୋଟେ କାମ କରିପାରିବା ଏଠି, ନହେଲେ ଆମର ଅଟୋମେଟିକ୍ ସିଏ ଭୁଲ ଦେଖେଇବ। ତ ଏତିକି ଆମେ ୟୁଜ୍ କରିକି ଚାଲନ୍ତୁ, ବ୍ରାକେଟ୍ ଏଣ୍ଟର କରିକି ଏଣ୍ଟର କରିଦେଲେ। ତ ଏଠି ଏରର ଦେଖେଇଲା, if C3ଟା 30ରୁ ଅଧିକ ହେଲେ ଫେଲ୍, ହଁ, ନହେଲେ ପାସ୍ ଦେଖେଇବା କଥା। ଏଠି ସବୁ ଜାଗାରେ ସେ ପାସ୍ ଅଛି ନା। ଚାଲନ୍ତୁ, ଏଇ ଫର୍ମୁଲାକୁ ଯଦି ଆମେ ସବୁ ଜାଗାରେ କ୍ରସ୍ କରିଦେଲେ, ଯୋଉଠି ଫେଲ୍ ହେବା କଥା ସେ ଫେଲ୍ ଦେଖେଇଛି, ହଁ ନା ନାହିଁ? ଏଠି ଗୋଟେ ଫେଲ୍ ଦେଖେଇଛି, ଏଠି ଗୋଟେ ଫେଲ୍ ଦେଖେଇଛି, ଦିଟା ଫେଲ୍ ଦେଖେଇଛି, ପାସ୍ ଦେଖେଇନି। କ'ଣ ପାଇଁ? ତ ସେଥିପାଇଁ ଏଠି ଆମେ ୟୁଜ୍ କରିବାନି if formula. If ଫର୍ମୁଲାରେ ହଉନି, କାରଣ ଦିଟା କଣ୍ଡିସନ ଦେଇଛି। ତ ଇଫ୍ସରେ ଯଦି କଲେ ଆମର ଫେଲ୍ କେବଳ ଶୋ କଲା, ପାସ୍ ହେଲାନି।
ତ ଏଠି ଗୋଟେ ଜିନିଷ ୟୁଜ୍ କରିବେ, ଇଜି ଫର୍ମୁଲା ହେଉଛି if formula. ଠିକ୍ ଅଛି, ଇକ୍ୱାଲ୍ ଟୁ if ଦେଇଦେଲେ ଆଉ ଅର୍ ଲେଖିବା, if ଅର୍। ଏଠି ଆଉ ଗୋଟେ କ୍ଲାସ୍ରେ ଆମେ ଡିସ୍କସ୍ କରିବା if or formula କ'ଣ ଆଉ if and formula କ'ଣ। If ଅର୍ ଗୋଟେ ଫର୍ମୁଲା ରହିଛି, ଆଉ ଗୋଟେ ଅଛି if and ଗୋଟେ ଫର୍ମୁଲା। ୟା ଉପରେ ଆମେ ଆଉ ଗୋଟେ ଅଲଗା କ୍ଲାସ୍ରେ ସ୍ପେଶିଆଲ ରିଭିଜନ କରିବା। ତ ଚାଲନ୍ତୁ, if ଅର୍ ୟା ମାନେ କ'ଣ? ଯଦି ହୁଏ ତ ତାକୁ ଆମେ କ'ଣ କଲେ? ଫେଲ୍ କଲେ, ନହେଲେ ପାସ୍ କଲେ। ଅର୍ ମାନେ ପାସ୍, if କିମ୍ବା ଅର୍। ତ ଚାଲନ୍ତୁ, ସେଥିପାଇଁ if or formula use କରିବା। ଓକେ, if ଅର୍ ଦେଇଦେଲେ। ଫାଷ୍ଟ ଲଜିକଟା କ'ଣ କହିଛି ଆମର? ଏଇ ସବଜେକ୍ଟଟା ଯଦି ଆମର 30ରୁ କମ୍ ହେଇଗଲା, ତାହେଲେ ଫେଲ୍ ହେବ। ପୁଣି ଲଜିକ୍ ଟୁଟା, ଏଇ ସବଜେକ୍ଟଟା ଯଦି 30ରୁ କମ୍ ହେଲା, ଫେଲ୍ ହେବ। ଯଦି ଏଇ ସବଜେକ୍ଟଟା ଆମର 30ରୁ କମ୍ ହେଲା, ଫେଲ୍ ହେବ। ଯଦି ଏଇ ଇଫ୍ସ ଭଳିଆ ସମାନ ଅଛି। ଓକେ, ତ ଏଠି ଆମେ କମା ବ୍ୟବହାର କରିବାର ଥିଲା, କମା ଦେଇ ଦେଇ ଆଗକୁ ବଢ଼ିବା। If ସହ ସମାନ ଅଛି, କିଛି ଡିଫିକଲ୍ଟ ନାହିଁ, କେବଳ if and ଅର୍ ବ୍ୟବହାର କରିଦେବେ। ଆମେ ଦେଇଦେଲେ, ହେଇଗଲା। ଏବେ ବ୍ରାକେଟ୍ ଏଣ୍ଡ କରିଦେଲେ, ବୁଝିହେଲା? If or bracket and କରିସାରିଲା ପରେ କମା ଦେଇଦେଲେ। ଆମର କହୁଛି ଯଦି ଭ୍ୟାଲ୍ୟୁ ଟ୍ରୁ ହୁଏ ଆମେ କ'ଣ କରିବା? ଯଦି 30ରୁ କମ୍ ହେଲା, ତାକୁ ଆମେ ଫେଲ୍ କରିବା। ଯଦି ଅଧିକ ହୁଏ କ'ଣ କରିବା? ତାକୁ ପାସ୍ କରିବା। ଏବେ ହେଉଛି ନା ନାଇଁ ଟିକେ ଦେଖିବା ଚାଲନ୍ତୁ। ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେଲେ, ପାସ୍। ଏବେ ୟାକୁ ଯଦି ଡବଲ ଫିଲ୍ କରିବା, ଏଇଟା 72.20 ଯେଉଁ ଏଠି ଅଛି, ଏଠି ଆମର ଫେଲ୍ ଦେଖେଇବା କଥା। ହେଲା ନା ନାଇଁ ଦେଖନ୍ତୁ, ଦୁଇଟା ଫେଲ୍, ବାକି ସବୁ ପାସ୍। ତ ଆମର ଏଇ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ ହେଇଗଲା। ମନେ ରଖିବେ, ଏଠି ଆମେ if or formula use କଲେ। ଏବେ ଯିବା 7 ନମ୍ବର କ୍ୱେଶ୍ଚନକୁ। Highlight top 3 rankers with green colour. ତିନି ଜଣଙ୍କୁ ଗ୍ରୀନ୍ କଲର୍ କରିବା, ଏଟା ଆମେ ଶିଖିଛେ। ତ ସେଥିପାଇଁ ଆମେ ଗଲେ, ଟୋଟାଲ ସିଲେକ୍ଟ କଲେ ଏତିକି ଡାଟା, ଆମେ ପୁରା ରୋକୁ ହାଇଲାଇଟ୍ କରିବା। ଯଦି ଚାହିଁଲେ କେବଳ ଆମେ ଟୋଟାଲକୁ କରିପାରିଥାନ୍ତେ। ତାପରେ ଯିବା କଣ୍ଡିସନାଲ ଫର୍ମାଟିଂକୁ। ଏଠି ନ୍ୟୁ ରୁଲ୍ ଅଛି, ମ୍ୟାନେଜ୍ ରୁଲ୍ସ ଅଛି। କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଆମେ ଏଠି ନ୍ୟୁ ରୁଲ୍କୁ ଗଲେ, ଆମର କେବଳ ଟପ୍ ର୍ୟାଙ୍କର୍ସ ଯଦି ଶୋ କଲେ, ଏଠି ଆମର ଦେଖନ୍ତୁ format only top or bottom। ଏଠି ଯଦି ଟପ୍ 3 କରିକି ଆମେ ଗ୍ରୀନ୍ କଲର୍ କରିଦେଲେ, ତାଙ୍କୁ ଓକେ କରିଦେଲେ, ତାହେଲେ କ'ଣ ଶୋ କରିବ ଦେଖନ୍ତୁ। ଏଠି ଆମର ଶୋ କରିବ ନାହିଁ, କାରଣ ଆମର କେବଳ ସେଲ୍ ଏଟା ହେବ, ଏଟା କେବଳ ସେଲ୍ ହେବ। ସେଥିପାଇଁ ଆମେ କ'ଣ କରିବା? କଣ୍ଡିସନାଲ ଫର୍ମାଟିଂକୁ ଗଲେ, ନ୍ୟୁ ରୁଲ୍କୁ ଗଲେ, ମନେ ରଖନ୍ତୁ ୟୁଜ୍ ଏ ଫର୍ମୁଲାକୁ ଯିବା, ଯେଉଁଟା ଆମେ ଶିଖିଥିଲେ। ଇକ୍ୱାଲ୍ ଟୁ ଦେଇଦେଲେ, ଆମେ କେଉଁ କଲମ ଦେଖିବାର ଅଛି? Percentage column. Okay, percentage column ଆମର ଶୋ କରିବାର ଅଛି। ପରସେଣ୍ଟେଜ କଲମ ହେଉଛି I3ରୁ ଷ୍ଟାର୍ଟ, ତ dollar symbol I3 equal to। ଏବେ ମ୍ୟାକ୍ସ ୟୁଜ୍ କରିବା ନାହିଁ। ମ୍ୟାକ୍ସ ୟୁଜ୍ କଲେ କ'ଣ ହେବ ନା ସବୁଠାରୁ ଗୋଟେ ହାଇଏଷ୍ଟ ଶୋ କରିବ। ଏଠି ଲାର୍ଜ ୟୁଜ୍ କରିବା, ଆଉ ଗୋଟେ ଫଙ୍କସନ୍ ଅଛି ଲାର୍ଜ, ବ୍ରାକେଟ୍ ଷ୍ଟାର୍ଟ। କୋଉଠାରୁ ନା I3ରୁ ଆମର କେତେ ଯାଏ ଦେଖିବାର ଅଛି? ଆମର I12 ଯାଏ। I3ରୁ I12 ପର୍ଯ୍ୟନ୍ତ ଲାର୍ଜ ଆମର ଦେଖିବାର ଅଛି। ତା ସହ ଏଠି ଗୋଟେ କମା ଦେଇକି ଆମେ 1 ରୁହନ୍ତୁ, ତା ପୂର୍ବରୁ ଆଉ ଗୋଟେ ମୁଁ ଏଠି ସେଲ୍ରେ ଦେଖେଇ ଦେଉଛି ଲାର୍ଜ ଫର୍ମୁଲାଟା କ'ଣ କେମିତି ହେବ। ହେଲା, ତ ଏଠି ଚାଲନ୍ତୁ ଦେଖିଦେବା ଟିକେ। ଇକ୍ୱାଲ୍ ଟୁ ଆମେ ଲାର୍ଜ ଫର୍ମୁଲା ୟୁଜ୍ କଲେ, ବ୍ରାକେଟ୍ ଷ୍ଟାର୍ଟ କଲେ, ଏରେ ଆମର କେତେ ଦରକାର ନା ଏତିକି ଭିତରେ ଲାର୍ଜ ଦରକାର। କମା ଦେଇଦେଲେ, କେତେଟା ଲାର୍ଜ ଦରକାର ନା ଗୋଟେ ଲାର୍ଜ, 2 ନମ୍ବର ଲାର୍ଜ, 3 ନମ୍ବର ଲାର୍ଜ, ଏଇଭଳିଆ ତିନିଟା ଅଛି। ତାହେଲେ ସେଠି ମଧ୍ୟ ସେଇଭଳିଆ ୟୁଜ୍ କରିବା। Select, conditional formatting, new rule, use formula, equal to dollar I3 equal to large I3 ରୁ I12 ମଧ୍ୟରେ କମା ଦେଇଦେଲେ। ଆମେ କାହାକୁ ଦେଖିବାର ଅଛି? ପ୍ରଥମେ ଗୋଟେ ଦେଖିବାର ଅଛି। 1 ନମ୍ବର ର୍ୟାଙ୍କ, 2 ନମ୍ବର ର୍ୟାଙ୍କ, 3 ନମ୍ବର ର୍ୟାଙ୍କ, ତିନି ଥର ୟୁଜ୍ କରିବାକୁ ପଡ଼ିବ। F4ରେ ଲକ୍ କରିଦେଲେ, F4ରେ ଲକ୍ କରିଦେଲେ। ଏଇ ଫର୍ମୁଲାକୁ ଚାଲନ୍ତୁ କପି କରିକି ରଖିଦେବା। ଫର୍ମାଟକୁ ଗଲେ, ଗ୍ରୀନ୍ କଲର୍ ସିଲେକ୍ଟ କରିଦେଲେ, ଓକେ କରିଦେଲେ, ଓକେ କରିଦେଲେ, ହେଇଗଲା। ଏଇଟା ହେଉଛି ସବୁଠାରୁ ହାଇଏଷ୍ଟ, 89% ହାଇଏଷ୍ଟ ଥିବ। ଏବେ ପୁଣି ଗଲେ କଣ୍ଡିସନାଲ ସିଲେକ୍ଟ ରଖିବା ଏତିକି, conditional formatting, new rule, use a formula, ଏଠି ପେଷ୍ଟ କରିଦେଲେ, 2 ନମ୍ବର ଟପ୍ ର୍ୟାଙ୍କରକୁ ଏଠି ଶୋ କରିବା। ପୁଣି ଫର୍ମାଟକୁ ଗଲେ, କଲର୍ କରିଦେଲେ, ଓକେ କରିଦେଲେ, 2 ନମ୍ବର ର୍ୟାଙ୍କର ଆସିଗଲା। ଏବେ 3 ନମ୍ବରକୁ ପୁଣି ଯିବା। ପ୍ରାକ୍ଟିସ୍ କରିବେ ନିଶ୍ଚିତ ଭାବେ, ବହୁତ ଇଜି ଅଛି, ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ। ଦେଖନ୍ତୁ, ତିନି ଜଣ ହେଇଗଲେ, ହଁ ନା ନାହିଁ? 1 ନମ୍ବର, 2 ନମ୍ବର, 3 ନମ୍ବର। ଆମେ ଚାହିଁଲେ ତାକୁ ସେଡୋ ଅଲଗା ଅଲଗା କଲର୍ କରିପାରିବା।
ନେକ୍ସଟ କ୍ୱେଶ୍ଚନ ଆସୁଛି 8 number, highlight fail student with light red colour. Fail ଷ୍ଟୁଡେଣ୍ଟକୁ କେମିତି ଆମେ ହାଇଲାଇଟ୍ କରିବା? ସେଥିପାଇଁ ଏଠିକି ଗଲେ ଦେଖନ୍ତୁ, ଏଟା ଫେଲ୍ ଅଛି, ତ ସେମ୍ ଫର୍ମୁଲା ୟୁଜ୍ କରିବା। ଆମେ ରୋକୁ ହାଇଲାଇଟ୍ କରିବାର ଅଛି, ସେଲ୍କୁ ହାଇଲାଇଟ୍ କରୁଥିଲେ ଡାଇରେକ୍ଟ କରିଥାନ୍ତେ। କ'ଣ ନା କଣ୍ଡିସନାଲ ଫର୍ମାଟିଂ ଇକ୍ୱାଲ୍ ଟୁ, ଆମର ଏଠି ଇକ୍ୱାଲ୍ ଗୋଟେ ଥିବ, ଇକ୍ୱାଲ୍ରେ କରିଦେଇଥାନ୍ତେ। ଆମେ କ'ଣ କରିବା? ସେଥିପାଇଁ ସିଲେକ୍ଟ କରିଦେଲେ, କଣ୍ଡିସନାଲ ଫର୍ମାଟିଂକୁ ଗଲେ, ନ୍ୟୁ ରୁଲ୍କୁ ଗଲେ, ଏବେ ଆମେ କେ କଲମରେ ଖୋଜିବାର ଅଛି ପାସ୍ ଫେଲ୍। ୟୁଜ୍ ଫର୍ମୁଲା ଗଲେ, ଏଠି ଗଲେ equal to K3, dollar K3 equal to K3 ରୁ ଆମେ ସର୍ଚ୍ଚ କଲେ। ରେଞ୍ଜ କ'ଣ ରହିବ ନା ଆମେ କାହାକୁ ସର୍ଚ୍ଚ କରିବାର ଅଛି? ଫେଲ୍କୁ। K3 ଭିତରେ ଯେଉଁଟା ଫେଲ୍ ଥିବ ତାକୁ ଆମର କ'ଣ କରିବାର ଅଛି? ଏଠି ଶୋ କରିବାର ଅଛି। K3ରେ ଯେଉଁ ଜାଗାରେ ଫେଲ୍ ରହିବ ତାକୁ ଆମେ ଫର୍ମାଟିଂ କରିବା ରେଡ୍ କଲର୍ରେ। ହେଉଛି ନା ନାହିଁ ଚାଲନ୍ତୁ ଦେଖିନେବା। ହେଇଗଲା, ଦୁଇଟା ଫେଲ୍ ଥିଲା, ଦୁଇ ଜାଗାରେ ରେଡ୍ ହେଇଗଲା, ବାସ୍। 9 number question, insert a chart or column to show students data as per their result. ତ ଏଠି ଆମେ ଆମ ହିସାବରେ ନେବା। ଆମେ କ'ଣ କରିବା? କେବଳ ଟୋଟାଲ ମାର୍କକୁ ନେବା, ଟୋଟାଲ ମାର୍କ ଆଉ ଷ୍ଟୁଡେଣ୍ଟ ନେମ୍ ଏତିକି ନେବା। ଆଉ ଲାଷ୍ଟ କ୍ୱେଶ୍ଚନଟା ସେଭ୍ ଦ ୱାର୍କସିଟ୍, ଡେସ୍କଟପ୍ରେ OSSSC_your roll number ରଖିକି ସେଭ୍ କରିଦେବା। ତ ଚାଲନ୍ତୁ କେମିତି କରିବା। ପ୍ରଥମେ ନେମ୍କୁ ସିଲେକ୍ଟ କରିଦେଲେ, ଟୋଟାଲ ମାର୍କକୁ ସିଲେକ୍ଟ କରିଦେଲେ, ଇନସର୍ଟକୁ ଗଲେ, ରିକମେଣ୍ଡେଡ୍ ଚାର୍ଟ ସେ ଅଟୋମେଟିକ୍ ଶୋ କରିବ। ଦେଖନ୍ତୁ, ଚାର୍ଟକୁ ଆମେ ଏଠି କ୍ଲିକ୍ କରିଦେଲେ ରିକମେଣ୍ଡେଡ୍ ସେ ଶୋ କରିବ। ଏଠି ଦେଖନ୍ତୁ, ମାର୍କ ହିସାବରେ ଗୋଟେ ଶୋ କରୁଛି, କ୍ଲଷ୍ଟର୍ଡ ବାର, ଆଉ ଗୋଟେ ଦେଖାଉଛି ଏଇଟା। ଏଇଟା ସୁନ୍ଦର ଲାଗୁଛି ନା? ୟାକୁ ଆମେ ସିଲେକ୍ଟ କରିକି ଓକେ କରିଦେଲେ ହେଇଗଲା। ୟାକୁ ଆମେ ଟିକେ କ'ଣ କରିଦେଲେ, ତଲେ ଏମିତି ରଖିଦେଲେ। ଡିଜାଇନ୍ କରିବା, ତାକୁ ଟିକେ ଡିଜାଇନ୍ କରିବା। ବିଭିନ୍ନ ପ୍ରକାର ଡିଜାଇନ୍ ଅଛି, ହେଲା। ତ ଯେଉଁ ଡିଜାଇନ୍ ଚାହିଁଲେ ଆମେ ତାକୁ ସେଇ ଡିଜାଇନ୍ କରିପାରିବା। ଡବଲ କ୍ଲିକ୍ କରିକି ଏଠି ଆମେ ତାକୁ କଲର୍ ବି ଚେଞ୍ଜ କରିପାରିବା। କଲର୍ ଭିନ୍ନ ଭିନ୍ନ ପ୍ରକାର ଅଛି, ଯେଉଁଟା ଚାହିଁଲେ ଆମେ ତାକୁ ସେଇ ହିସାବରେ କଲର୍ ଚଏସ୍ କରିପାରିବା। ଓକେ, ତ ଆଶା କରୁଛି ଏତିକି ଆମେ ଶିଖିଗଲେ। ଦେଖନ୍ତୁ, ନାଁ ଦେଖାଉଛି ଏଠି, କିଏ କେତେ ମାର୍କ ରଖିଛି ମଧ୍ୟ ଶୋ କରୁଛି। ଲାଷ୍ଟ କ୍ୱେଶ୍ଚନଟା, ୟାକୁ ଆମେ ସେଭ୍ କରିବା ଡେସ୍କଟପ୍ରେ OSSSC your roll number. ତ ଫାଇଲକୁ ଗଲେ, ସେଭ୍ ଏଜ୍ କ୍ଲିକ୍ କଲେ, ବ୍ରାଉଜ୍, ଡେସ୍କଟପ୍, OSSSC_your roll number। ଆଗରୁ ଗୋଟେ ଥିଲା ତ ଆମେ ହାଫ୍ ଲେଖିଦେଲେ, ଫୁଲ୍ ଲେଖିବାନି। ସେଭ୍ ବଟନ୍ କ୍ଲିକ୍ କରିଦେଲେ ହେଇଗଲା। ଠିକ୍ ଅଛି, ତ ଆମେ ଶିଖିଗଲେ। ନେକ୍ସଟ ଭିଡ଼ିଓରେ ଆମେ if or if and formula use କରିବା। ତା ପୂର୍ବରୁ କିଛିଟା କଣ୍ଡିସନାଲ ଫର୍ମାଟିଂ ଯେହେତୁ କମ୍ପ୍ଲିଟ୍ ଶିଖିବାର ଥିଲା, ଦେଖନ୍ତୁ କ'ଣ ସବୁ ରହିଛି। କଣ୍ଡିସନାଲ ଫର୍ମାଟିଂ ଗଲା ବେଲେ ହାଇଲାଇଟ୍ ସେଲ୍, ମାନେ ଏଟା କେବଳ ସେଲ୍ ହାଇଲାଇଟ୍ କରିବ। ଗ୍ରେଟର ଦେନ୍ ଯଦି ସିଲେକ୍ଟ କରିବା, କାହାଠାରୁ ଅଧିକ ହେଲେ ହାଇଲାଇଟ୍ କରିବ। ଏଠି ଆମେ ସିଲେକ୍ଟ କଲେ ଗ୍ରେଟର ଦେନ୍ ମନେ କରନ୍ତୁ 41, 41ରୁ ଯେଉଁଟା ହାଇଲାଇଟ୍ ଅଧିକ ଅଛି ତାକୁ ଶୋ କରିବ। ଫର୍ ଏକ୍ଜାମ୍ପଲ୍ ସିଲେକ୍ଟ କରିଦେଲେ ଏତିକି, କଣ୍ଡିସନାଲ ଫର୍ମାଟିଂକୁ ଗଲେ, ହାଇଲାଇଟ୍ ସେଲ୍ ରୁଲ୍ ଗଲେ, ଗ୍ରେଟର ଦେନ୍ ଗୋଟେ କେବଳ କରିବା, ଅଧିକ ନୁହଁ, କେବଳ ଗ୍ରେଟର ଦେନ୍। ଗ୍ରେଟର ଦେନ୍କୁ ସିଲେକ୍ଟ କଲେ ଦେଖନ୍ତୁ ଏଠି ଆମର କାହାକୁ ଗୋଟେ ସିଲେକ୍ଟ କରିବା ଗ୍ରେଟର ଦେନ୍ରେ, ୟାକୁ ସିଲେକ୍ଟ କରିକି ଆମେ ମନେ କରନ୍ତୁ 46 ସିଲେକ୍ଟ କରିଦେଲେ, 46ରୁ ଉପରକୁ ଯିଏ ଥିବ ତାକୁ ରେଡ୍ କଲର୍ ସିଏ କରିଦେଉଛି। ରେଡ୍ ଟେକ୍ସଟ, ରେଡ୍ ବର୍ଡର ଯାହା ଚାହିଁବା ଆମେ ତାହା କରିପାରିବା, କିମ୍ବା ୟେଲୋ ଫିଲ୍, ୟେଲୋ ଫିଲ୍ ହେଇଗଲା। ଦେଖନ୍ତୁ, ଯେହେତୁ ନାଁକୁ ରଖିଛେ, ନାଁକୁ ସେ ଅଟୋମେଟିକ୍ ଶୋ କରୁଛି, ABCDକୁ ଅଟୋମେଟିକ୍ ଶୋ କରୁଛି। ତ ଏହିପରି ଭାବରେ ଆମର ଗ୍ରେଟର ଦେନ୍ ହେଇଗଲା। ଯଦି ଆମେ କେବଳ ଏଇ ନମ୍ବରକୁ ସିଲେକ୍ଟ କଲେ ଏତିକିକୁ, ଆଉ କଣ୍ଡିସନାଲ ଫର୍ମାଟିଂକୁ ଗଲେ, ଆଉ ଏଠି ଯଦି ଆମେ ଯିବା ଇକ୍ୱାଲ୍ ଟୁ ସିଲେକ୍ଟ କରିବା, ଯେଉଁ ଜାଗାରେ ଆମର 46 ଥିବ ସେତିକି ଜାଗାକୁ ସେ ହାଇଲାଇଟ୍ କରିବ। ଏହିପରି ଭାବରେ ଆମେ କ'ଣ କରିପାରିବା? କଣ୍ଡିସନାଲ ଫର୍ମାଟିଂ କରିପାରିବା। ଥରେ ପ୍ରାକ୍ଟିସ୍ କରନ୍ତୁ ସବୁକୁ ଯାଇକି, ଏଠି ଯାହା ଯାହା ଅଛି ଥରେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। Okay, thank you.